ଝାଡଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କହି ରଖୁଛୁ କି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପୂର୍ବରୁ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସଂଗଠନ ମହାସଚିବ ଶ୍ରୀ ବେଣୁଗୋପାଳଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ, ଯେଉଁଥିରେ 21 ପ୍ରାର୍ଥୀଙ୍କ ନାଁରେ ମୋହର ବାଜିଥିଲା। ଦଳ ଜାମତାଡ଼ାରୁ ଡକ୍ଟର ଇରଫାନ ଅନସାରୀଙ୍କୁ ଟିକେଟ୍ ଦେଇଛି। ମହାଗାମା ବିଧାନସଭାରୁ ଦୀପିକା ପାଣ୍ଡେଙ୍କୁ ଟିକେଟ୍ ଦେଇଛି ଦଳ। ଲୋହରଦାଗାରୁ ରାମେଶ୍ୱର ଉର୍ମା, ଜାମୁଣ୍ଡିରୁ ବାଦଲ ପତ୍ରଲେଖ, ହଜାରିବାଗରୁ ମୁନ୍ନା ସିଂ, ରାମଗଡ଼ରୁ ମମତା ଦେବୀଙ୍କୁ ଭରସା କରିଛି କଂଗ୍ରେସ ଦଳ। 21 ଜଣ ପ୍ରାର୍ଥୀଙ୍କ ଭିତରୁ 5 ଜଣ ମହିଳାଙ୍କ ଉପରେ ମଧ୍ୟ ଭରସିଛି କଂଗ୍ରେସ। 21 ପ୍ରାର୍ଥୀଙ୍କ ମଧ୍ୟରୁ କେବଳ ଜଣେ ମୁସଲମାନ ପ୍ରାର୍ଥୀ ଥିବା ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।